କେନ୍ଦ୍ର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ମୋଟ ବଜେଟ୍ ପରିମାଣ 50.65 ଲକ୍ଷ କୋଟି ଟଙ୍କା। 10ଟି ଦିଗ ଉପରେ ଫୋକସ୍। ମହିଳା, କୃଷି, ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଜୀବନ ରକ୍ଷାକାରୀ ଔଷଧ ହେବ ଶସ୍ତା। ମୋବାଇଲ, ଇଭି ଯାନ ହେଲା ଶସ୍ତା। ହସ୍ତବୁଣା କପଡ଼ା ଓ ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ ମହଙ୍ଗା। ଆୟକର ସୀମାକୁ ନେଇ ବଜେଟ୍ରୁ ଆସିଲା ବଡ଼ ଖବର। 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଗୋଟିଏ ଟଙ୍କା ଟିକସ। 12ରୁ 16 ଲକ୍ଷ ଉପରେ 15%, 16ରୁ 20 ଲକ୍ଷ ବାର୍ଷିକ ଆୟ ଉପରେ 20%। ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ସୀମା 10 ଲକ୍ଷକୁ ବୃଦ୍ଧି। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ, 8 ନକ୍ସଲ ନିହତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଡୋକଡ଼ା ଜଙ୍ଗଲରେ ଏନକାଉଣ୍ଟର। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ କମ୍ବିଂ ଅପରେସନ ବେଳେ ସଫଳତା। ଏବେ ବି ଚାଲିଛି ଗୁଳି ବିନିମୟ। ପୋଲିସର ସର୍ଚ୍ଚ ଅପରେସନ ଜାରି। ଶବ ନେଇ ଯାଉଥିଲେ, ଶବ ପାଲଟିଗଲେ। ଭଦ୍ରକ ମଇତାପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ପରକୁ ପିଟିଲା ଆମ୍ବୁଲାନ୍ସ। 3 ଜଣଙ୍କ ଅକାଳରେ ଚାଲିଗଲା ଜୀବନ। ପୁଅ, ଜ୍ୱାଇଁ ଓ ସମ୍ପର୍କୀୟଙ୍କ ମୃତ୍ୟୁ। ଆହତ ବୋହୂ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଜଉ ପୋକ ଦୋହାଲ ଦେଲା ଚାଷୀଙ୍କ ମେରୁଦଣ୍ଡ। ହେକ୍ଟର ହେକ୍ଟର ଫସଲ ନଷ୍ଟ। ଗଞ୍ଜାମ ଜିଲ୍ଲା ଆସିକା, ଧରାକୋଟ ଓ ଶେରଗଡ଼ରେ ବିରି, ମୁଗ ଫସଲରେ ବ୍ୟାପକ କ୍ଷୟକ୍ଷତି। ଚିନ୍ତାରେ ଚାଷୀ ପୁଅ, ଲୋଡ଼ିଲେ ସରକାରୀ ସହାୟତା। ପିଉସୀକୁ ତୀର ମାରି ହତ୍ୟା କଲା ପୁତୁରା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ପିତ୍ତଳଧୁଆ ଗାଁ ଝରଣା ସାହିରେ ବିଭତ୍ସ ହତ୍ୟାକାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରୁ ଅଭାବନୀୟ ଘଟଣା। ଧନୁ ଓ ତୀର ଜବତ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଅଭିଯୁକ୍ତ ଦାମୋଦରକୁ ଅଟକ ରଖି ପୋଲିସର ପଚରାଉଚରା। ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ବିକାଶଠୁ ବହୁ ଦୂରରେ ଝାରସୁଗୁଡ଼ା ରେସ୍ପାହାଲି ଗାଁ। ନା ଅଛି ରାସ୍ତାଘାଟ, ନା ଲୋକଙ୍କୁ ମିଳୁଛି ପିଇବା ପାଣି। ଜଙ୍ଗଲ ଦେଇ ସ୍କୁଲ ଯାଉଛନ୍ତି ପିଲା। ଭାର ପାଲଟିଛି ରୋଗୀଙ୍କ ସାହାରା। ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ରାଜ୍ୟସ୍ତରୀୟ ଆମେଚର ବକ୍ସିଂ ପ୍ରତିଯୋଗିତାରେ ସାଂଘାତିକ ତ୍ରୁଟି। ଖେଳାଳିଙ୍କୁ ମିଳୁନି ସୁଯୋଗ। କ୍ରୀଡ଼ାବିତ୍କୁ ଉତ୍ସାହିତ ବଦଳରେ କରାଯାଉଛି ହଇରାଣ। ସୁବର୍ଣ୍ଣପୁର ବକ୍ସିଂ ସଂଘ ପକ୍ଷରୁ ଆସିଲା ଅଭିଯୋଗ। 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ଏଡିଏମ୍।